ଏବେ ବ୍ୟୋମମିତ୍ରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ କିଏ ସେଇ ବ୍ୟୋମମିତ୍ର? ଗଗନଯାନ ମିଶନ ପୂର୍ବରୁ ଇସ୍ରୋ ପ୍ରସ୍ତୁତ କରିଛି ଏକ ହାଫ ହ୍ୟୁମାନାଇଡ୍ ରୋବଟ୍। ବ୍ୟୋମମିତ୍ର ନାମକ ଏହି ରୋବୋଟକୁ ଆଜି ଇସ୍ରୋ ପକ୍ଷରୁ ପ୍ରଦର୍ଶିତ କରାଯାଇଛି। 2022ରେ ଗଗନଯାନ ଉଡ଼ାଣର ଠିକ୍ ପୂର୍ବରୁ ଇସ୍ରୋ ବ୍ୟୋମମିତ୍ରକୁ ମହାକାଶ ପଠାଇବ, ଯିଏକି ମାନବ ଶରୀରର କ୍ରିୟାକଳାପର ଅଧ୍ୟୟନ କରିବ।
ମହତ୍ୱାକାଂକ୍ଷୀ ଗଗନଯାନ ଯୋଜନାକୁ ଧାର୍ଯ୍ୟ ସମୟରେ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ଇସ୍ରୋ। 2022ର ପ୍ରଥମାର୍ଦ୍ଧରେ ମାନବଯୁକ୍ତ ଅନ୍ତରୀକ୍ଷ ଉଡ଼ାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗଗନଯାନ ଉଡ଼ାଣର ଠିକ୍ ପୂର୍ବରୁ ଇସ୍ରୋ ବ୍ୟୋମମିତ୍ର ନାମକ ହାଫ୍ ହ୍ୟୁମାନାଇଡ୍ ବା ଅର୍ଦ୍ଧ ମାନବାକୃତି ରୋବୋଟକୁ ମହାକାଶକୁ ପଠାଇବ, ଯିଏକି ମାନବ ଶରୀରର କ୍ରିୟାକଳାପର ଅଧ୍ୟୟନ କରିବ। ଆଉ ଏହି ରୋବୋଟ ମହାକାଶରୁ ଇସ୍ରୋକୁ ନିଜର ରିପୋର୍ଟ ପଠାଇବ।
Hello everyone, I am Vyomitra, the prototype of the half-humanoid, being made for the first unmanned Gaganyaan mission.
ବୁଧବାର ଏହି ହ୍ୟୁମାନାଇଡ୍ ରୋବୋଟକୁ ଉପସ୍ଥାପିତ କରିବା ସହ ଏହାର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଛି ISRO।
This is the first prototype of the half humanoid, which is scheduled to fly in the first unmanned Gaganyaan flight. So this primary objective is to mimic crew activity and for the future of ISRO long duration missions, kind of stuff like that. So it's very interesting to work on.
ବହୁ ଦୃଷ୍ଟିରୁ ବ୍ୟୋମମିତ୍ର ଏକ ଖାସ୍ ରୋବୋଟ ବୋଲି କୁହାଯାଉଛି। ବ୍ୟୋମମିତ୍ର ରୋବୋଟ କଥାବାର୍ତ୍ତା କରିବା ସହ ମଣିଷକୁ ବି ଚିହ୍ନିପାରେ। ଏହାଛଡ଼ା ମହାକାଶ ଯାତ୍ରୀଙ୍କ କାର୍ଯ୍ୟକଳାପରେ ବି ନକଲ କରିପାରିବ ବ୍ୟୋମମିତ୍ର ରୋବୋଟ।
I can monitor crew module parameters.
ବୁଧବାର ଦିନ ଇସ୍ରୋ ଦ୍ୱାରା ଉପସ୍ଥାପିତ ହେଲା ପରେ ସାମ୍ବାଦିକଙ୍କ ଆଗରେ ନିଜର ପରିଚୟ ପ୍ରଦାନ କରିଛି ବ୍ୟୋମମିତ୍ର।
I am Vyomitra, the prototype of the half-humanoid, being made for the first unmanned Gaganyaan mission. I can monitor crew module parameters, alert you, and perform life support operations. Activities like switch panel operations, ECLSS functions, etc.
In that case, we require a robotic assistant in many places. Also for companionship, like if you can see the ISS, inside that there are many companion robots also in place. So all these functionalities in the long run will be met by, it is supposed to be met by a robotic assistant.
ISRO ବୈଜ୍ଞାନିକଙ୍କ ଅନୁସାରେ ରୋବୋଟ ବ୍ୟୋମମିତ୍ର କେବଳ ଆଗକୁ ଓ ପାର୍ଶ୍ୱକୁ ହିଁ ନଇପାରିବ। ମହାକାଶରେ ଏହି ରୋବୋଟ କିଛି ଗବେଷଣା କରିବ। ଇସ୍ରୋ କମାଣ୍ଡ ସେଣ୍ଟର ସହ ଯୋଗାଯୋଗରେ ରହିବ ବ୍ୟୋମମିତ୍ର। 2022ରେ ଭାରତ ମହାକାଶକୁ ମଣିଷ ପଠାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018ରେ ନିଜର ସ୍ୱାଧୀନତା ଦିବସ ଅଭିଭାଷଣରେ ଘୋଷଣା କରିଥିଲେ। କେନ୍ଦ୍ର ସରକାର ମଧ୍ୟ ଏହି ପ୍ରକଳ୍ପକୁ ସବୁଜ ସଂକେତ ଦେଇ ପ୍ରାୟ 10,000 କୋଟି ମଞ୍ଜୁର କରିଛନ୍ତି। ଏହି ମହାକାଶ ଯାତ୍ରା ପାଇଁ ଇସ୍ରୋ ପକ୍ଷରୁ ସମ୍ଭାବ୍ୟ ମହାକାଶଚାରୀଙ୍କୁ ଚୟନ କରାଯାଇ ରୁଷିଆରେ ତାଲିମ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।